ଜୟ ଶ୍ରୀରାମ। ଦେଖିବ, ତା ନାଁ ତ ପଢ଼ିପାରୁନି, କିନ୍ତୁ ସେ ଲେଖିଛନ୍ତି, ପ୍ରଶ୍ନ ବହୁତ ଅଛି। ଆଗେ ପ୍ରଥମେ ଯିଏ ପ୍ରଶ୍ନ ପଚାରିବ, ପ୍ରଶ୍ନକର୍ତ୍ତା ଯିଏ, ପ୍ରଥମେ ସେ ଜିଜ୍ଞାସୁ ହେଇଥିବା ଦରକାର ବା ଜ୍ଞାନକୁ ଜାଣିବାର ଇଚ୍ଛା ଥିଲେ ତାକୁ ଜିଜ୍ଞାସୁ କହନ୍ତି। ଯଦି ଆମେ ପୁରାଣ କୌଣସି ଗୋଟେ ଜାଣିକି ପ୍ରଶ୍ନ କରିବା, ତାହେଲେ ମୋ ପ୍ରଶ୍ନ ଉତ୍ତର ସହିତ ଖାପ ଖାଇବ ନାହିଁ। ପ୍ରଥମେ ଯିଏ ପ୍ରଶ୍ନ ପଚାରିବେ ସମସ୍ତେ ଜ୍ଞାନୀ, ଜ୍ଞାନ ଦୃଷ୍ଟିରୁ ପ୍ରଶ୍ନ ହେବା ଦରକାର। ସିଏ ଲେଖିଛନ୍ତି ଯେ ଆପଣ କହିଦେଲେ ଯେ 6 ପୁଅ ଅଛନ୍ତି, ସେଟା କେଉଁ ବହିରେ ଲେଖା ହେଇଛି? ମୁଁ ତାଙ୍କୁ କହିଥିଲି ଯେ ଆଦିମାତା କହିଛନ୍ତି ମୋତେ 6 ପୁଅ। ପ୍ରଶ୍ନ ହେଉଛି ଏଇଆ ଯେ 6 ପୁଅ କେଉଁଠି ଲେଖା ହେଇଛି ନା, ତାକୁ ଜ୍ଞାନ ଦୃଷ୍ଟିରେ ତ ସେ ବୁଝିପାରୁନି। ଜ୍ଞାନ ଯେତେବେଳେ ନାହିଁ, ସେ ବୁଝିବାଟା ଭୁଲ ହେଉଛି। ତେଣୁ ସେ ଜ୍ଞାନ ଦୃଷ୍ଟିରେ ମୁଁ କହିଦେଉଛି, ଯେତିକି ବୁଝିବ ଯେ ଜ୍ଞାନ ଦୃଷ୍ଟିରେ ସେ କହିଛନ୍ତି। ଦେଖିବ ନବମ ନିର୍ଘଣ୍ଟ ଶିବକଳ୍ପରେ, ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି, 1,85,000 ଗ୍ରନ୍ଥ ବୁଝାଇବି, ସମ୍ବଳରେ ଉଦୟ ହୋଇ। ମୁଁ ଆଉ ବୁଝେଇବିନି ସମ୍ବଳ ଫମ୍ବଳ କଥା। ସମ୍ବଳ ଶିରେ ଶାଢ଼ୀ ଆମ୍ଭେ ପଞ୍ଚସଖା ନେବୁ, ଶିରେ ଶାଢ଼ୀ ଆମ୍ଭେ ପଞ୍ଚସଖା ନେବୁ। ପଞ୍ଚସଖା ବୋଇଲେ କିଏ? 5 ପୁଅ ତାଙ୍କର, ଯେଉଁ ପଞ୍ଚସଖାକୁ ସମସ୍ତେ ଜାଣିଛ, ଅଚ୍ୟୁତାନନ୍ଦ, ଜଗନ୍ନାଥ, ଯଶବନ୍ତ, ବଳରାମ ଆଉ ଶିଶୁ ଅନନ୍ତ। ଇଏ ଲେଖିଲେ ଶିରେ ଶାଢ଼ୀ ଆମ୍ଭେ ପଞ୍ଚସଖା ନେବୁ, ଇଏ 5 ଜଣ ଆମେ ଶିରେ ଶାଢ଼ୀ ନେବୁ, କିନ୍ତୁ ଅଚ୍ୟୁତ ମୂଳରେ ତତ୍ତ୍ୱ। ଆମେ ସିନା 5 ଜଣ ଶିରେ ଶାଢ଼ୀ ନେଇଯିବୁ, କିନ୍ତୁ ମୂଳ ଅଚ୍ୟୁତ ମୂଳରେ ତତ୍ତ୍ୱ ରହିବ। ତାହେଲେ ଅଚ୍ୟୁତ କିଏ? ଇଏ 5 ଜଣ ଗୋଟିଏ ଆଉ 6 ବି ଜଣେ ହେଲା ନା ନାହିଁ? ଇଏ କଥାକୁ ସେ ଲେଖୁଛନ୍ତି ତାଙ୍କ ବହିରେ ଯେ ଶିରେ ଶାଢ଼ୀ ଆମ୍ଭେ ପଞ୍ଚସଖା ନେବୁ, ଅଚ୍ୟୁତ ମୂଳରେ ତତ୍ତ୍ୱ। ଅଚ୍ୟୁତାନନ୍ଦ ଲେଖିଲେନି, ଅଚ୍ୟୁତାନନ୍ଦ ପଞ୍ଚସଖାକୁ ଆଇଲେ, ଅଚ୍ୟୁତ ମୂଳରେ ତତ୍ତ୍ୱ। ପଦ୍ମେ ଭକତଙ୍କୁ ଜ୍ଞାନ ବୁଝାଇବି, କଳ୍କି ମନୁ ସାରସତ୍ୱ। କିଏ ବୁଝେଇବେ? ଅଚ୍ୟୁତ ବୁଝେଇବେ। ସତ୍ୟାର୍ଥ ଚନ୍ଦ୍ରିକା ପ୍ରକାଶ ହୋଇବ, ଜ୍ଞାନ ବୁଝାଇବି ତହିଁ, ଯନ୍ତ୍ରତନ୍ତ୍ର କଥା ନ ପୁଛିବୁ, ଭକ୍ତି ନାମ ଶୁଣ କହି। ଗଲା ଶିଷ୍ୟ ପ୍ରତିଶିଷ୍ୟ, ତାପରେ ସେ କରିବେ। ଏବେ ବର୍ତ୍ତମାନ ଦେଖିଲେ କେତେ ପୁଅ ହେଲେ? ଇଏ ହେଉଛନ୍ତି କାହା ପୁଅ? ଆଦିମାତାଙ୍କ ପୁଅ। ସେ ଲେଖିଛନ୍ତି ଆଦିମାତା ଅଭିଶାପ ପାଇଥିଲେ, ତାଙ୍କ ଗର୍ଭରୁ ପିଲାପିଲି ହେବନି। ଇଏ କେଉଁଠି ପୁରାଣ ପଢ଼ା କଥା। ତେଣୁ ପୁରାଣ ପଢ଼ିବା କଥାକୁ ମୁଁ ଜମା ବୁଝେଇ ପାରିବି ନାହିଁ। ପୁରାଣରେ କିଏ ଲେଖିଦେଇଛି ଆଦିମାତାକୁ କିଏ ଅଭିଶାପ ଦେଇଛି, ମୁଁ ଜମା ସେ ପୁରାଣ ପଢ଼ିନି। ଇଏ ହେଲା କଥା, ଇଏ ହେଲା ତତ୍ତ୍ୱ। ଏଇ 5 ଜଣ ହିଁ ଆଦିମାତାଙ୍କର ସୂତ। ଯଦି ଆଉ ଟିକେ ବୁଝିବାକୁ ଚେଷ୍ଟା କରିବ, ଅଣାକ୍ଷର 5 ଆଉ ବିସର୍ଗ ହେଉଛି 6। ବିସର୍ଗକୁ ଜାଣିଥିବା ଲୋକ 6, ଆଉ ଇଏ 5 ଜଣ ଅଣାକ୍ଷରକୁ ଜାଣିଛନ୍ତି। ଏଇ 6 ଜଣ ହେଲା କି? ଇଏ ହେଉଛନ୍ତି ଆଦିମାତାଙ୍କର ପୁଅ। ମାନେ ଆମେ ତତ୍ତ୍ୱ ଦୃଷ୍ଟିରୁ କହୁଛି। କେମିତି କହୁଛି ନା, ଏଇଠି ଦେଖ, ମୁଁ କହୁନି, ବହି ଲେଖୁଛି। ସେ ଲେଖିଲେ ସେଇ ନାମ ତତ୍ତ୍ୱ ସେଇ ଜାଣିଥିବ ହେଲା। ଏଟା ହେଲା କେଉଁ ଆମର ଅନନ୍ତ ଭଟ୍ଟ ଗୀତାରେ ଲେଖିଲେ, ସେଇ ନାମ ତତ୍ତ୍ୱ ସେଇ ଜାଣିଥିବ, ମିଶିନ ଆସିବ ସେହି, ଦେବୀ ଭଗବତୀ ନିଜ ପୁତ୍ର ପରି କୃପାରେ ଥିବେ ଅନାଇ। ଆଉ ଏକ କଥା ଶୁଣ ରାମଦାସ, ଏଇ ଯେଉଁ କଥା କହିଲେ, ସେଇ ନାମ ତତ୍ତ୍ୱ ସେଇ ଜାଣିଥିବ, ମିଶିନ ଆସିବ ସେଇ, ଦେବୀ ଭଗବତୀ ନିଜ ପୁତ୍ର ପରି କୃପାରେ ଥିବେ ଅନେଇ। ଏଇ 6 ଜଣଙ୍କୁ ସେ ଅନେଇଥିବେ, ବୁଝିଲା କି? ଏଇଟା ଦେବୀ ଭଗବତୀ ନିଜ ପୁଅ ଭଳି କାହାକୁ? ଏଇ 6 ଜଣଙ୍କୁ। ଇଏ 6 ଜଣଙ୍କୁ ସେ ଜାଣିଛନ୍ତି, ବୁଝିଲେ କି? କିଏ? ଆଦିମାତା ଜାଣିଛନ୍ତି, ଇଏ 6 ପୁଅ ବି ଜାଣିଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ 6 ଜଣ ନାଁ କହିଦେବି। ଏଟା ଗୁପ୍ତ କଥା କେହି କହିବ ନାହିଁ। କାହାର ଇଚ୍ଛା ଶୁଣିବ ନ ଶୁଣିବ ସେ ଆଉ ଗୋଟେ କଥା, କିନ୍ତୁ ଗୁପ୍ତ କଥା କେହି ପ୍ରକାଶ କରିପାରିବ ନାହିଁ। ସେ ଆଦିମାତାଙ୍କର ଇଚ୍ଛା ହେଲେ ହେବ। ଏ ଗୋଟେ କ୍ଲିଅର ହେଲା। ହଁ, ଦ୍ୱିତୀୟ ପ୍ରଶ୍ନ ସେ କରିଛନ୍ତି ଯେ ଆପଣ କେମିତି ପୁରୁଷୋତ୍ତମପୁର ଯେ ହରିବାବା ସେ ବୁଝେଇଲେ ଯେ ତ କେଉଁ ବହିରେ ନାହିଁ, କିନ୍ତୁ ବହିରେ ଅଛି ହରିଦାସ ବୁଢ଼ା, ଏଇଟା ବହିରେ ଲେଖିଛି ହେଲା କି? ବୁଢ଼ା ବର ହୋଇ ରହିବ ସେ ସ୍ଥାନେ, ତାକୁ ନ ଚିହ୍ନିବେ କେହି, ଭଗିନୀ କୂଳରେ ଲକ୍ଷ୍ମୀ ଜାତ ହେବେ, ହରିବୁଢ଼ା କଥା ଲେଖା ହେଇଛି।
ହରିବୁଢ଼ାର ବୟସ କେତେ?
ଏବେ 91 ବର୍ଷ।
91।
ମୁଁ ଯେଉଁ ପୁରୁଷୋତ୍ତମପୁର କଥା କହିଛି। ତାପରେ ମୁଁ ଦ୍ୱିତୀୟ ଉଦାହରଣ ଦେଇଛି ଯେ ବାଲିପଡ଼ା ବା ଯେଉଁ ବାଲିପଡ଼ାର ପାଖରେ ଗୋଟେ ଏଇ ଯେଉଁ ଗାଁ ଅଛି, ତା ନାଁ ହେଉଛି କ'ଣ, ସାରଙ୍ଗଯୋଡ଼ି। ସେଠି ବି ହରିଦାସ ବୁଢ଼ା ଥିଲେ, କିନ୍ତୁ ସେ ଚାଲିଗଲେଣି। ସେ ହରିଦାସ ବୁଢ଼ା ମନ୍ଦିର ଅଛି, ସେଟା ପ୍ରମାଣିତ, ସେଟା ଲେଖା ହେଇଛି ସାରଙ୍ଗଯୋଡ଼ି ସେ ଜାଗା। କିନ୍ତୁ ବର୍ତ୍ତମାନ ଆମେ କାହିଁକି, ମୁଁ କାହିଁକି କହିବି ଯେ ଇଏ ହେଲା ହରିଦାସ? ହରିଦାସ ତ ଅଛି ନା ନାହିଁ? ଆଉ ଜଣେ ହରି ବାବା ଅଛନ୍ତି କେଉଁଠି? ଦେବପୁରରେ। ସେ ତ ଅନନ୍ତ ନିଜକୁ କହୁଛନ୍ତି ନା, ସେ ତ ଇଏ ହରିଦାସ ବୁଢ଼ା ସହିତ ଯିବେନି ନା। ସେ ନିଜକୁ ଡିକ୍ଲେୟାର କରିସାରିଛନ୍ତି ଯେ ମୁଁ ଅନନ୍ତ କେଶରୀ। ତାଙ୍କ ନାଁ ଉଠେଇବା କାହିଁକି? ଉଠେଇବାଟା ଭୁଲ ନୁହେଁ କି? କାହିଁକିନା ତାଙ୍କୁ ହରିବୁଢ଼ା କାହିଁକି କହିବା? ଯିଏ ତ ଅନନ୍ତ କେଶରୀ ନିଜକୁ କହୁଛନ୍ତି ନା।
ଏଇ ଯୋଉ ହରିବୁଢ଼ା, ତାଙ୍କର ଯୋଉ ବୁଢ଼ା
ତାଙ୍କୁ ତ କହିବାର ଆମର ପ୍ରଶ୍ନ ଉଠୁଛି କି?
ଏଇ ଯୋଉ ହରିବୁଢ଼ା, ତାଙ୍କର ଭଉଣୀ ଅଛନ୍ତି ଲକ୍ଷ୍ମୀ।
ହଁ, ସେ କଥା ବୁଝେଇବି ଯେ ଇଏ ହରିବାବୁଙ୍କୁ କହିହେବ ନାହିଁ, କାରଣ ସେ ଅନନ୍ତ କେଶରୀ ବୋଲି ଓଡ଼ିଶାରେ ସେ ତାଙ୍କୁ ଡିକ୍ଲେୟାର କରିଦେଇଛନ୍ତି। ଅନନ୍ତ କେଶରୀ ହୁଅନ୍ତୁ, କିଛି କଥା ନାହିଁ, ତାଙ୍କ ସୀମା ଭିତରେ ସେ କହିଛନ୍ତି ଅନନ୍ତ କେଶରୀ। ତାଙ୍କୁ ମୁଁ ଏସେ ଯଦି କହିବି ହରିବୁଢ଼ା, ତାହେଲେ ସେ ମୁଁ ତାର କ'ଣ ହେବି? ଶତ୍ରୁ ହେବି ନା ନାହିଁ? ଆମେ କ'ଣ ଅନନ୍ତ କେଶରୀ, ସିଏ କହିଲେଣି ହରିବୁଢ଼ା। ତାଙ୍କ କଥା ଛାଡ଼ିଦେଲେ, ଆମ ଘର ପାଖରେ ହେଇଥିଲେ ବି 30 କିଲୋମିଟର, ତାଙ୍କୁ ମୁଁ କହିବି ହେଲା, ଆଉ କହିବି ନାହିଁ ତାଙ୍କୁ, ଏଇଟା କହିହେବ ନାହିଁ, କାରଣ ସିଏ ମୁକ୍ତ କଣ୍ଠରେ ଡିକ୍ଲେୟାର କରି ଚାଲିଛନ୍ତି ଅନନ୍ତ କେଶରୀ, ବୁଝିଲେ? ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି ବା ତାଙ୍କୁ ହରିବୁଢ଼ା କହୁନି। ତାହେଲେ ଆଙ୍କୁ କାହିଁକି କହିଲି ନା, ପ୍ରକୃତ ସତ୍ୟ କଥା ତ କିଛି କହିବାକୁ ପଡ଼ିବ ଆଉ ସତ୍ୟକୁ ମାନିବାକୁ ପଡ଼ିବ। ଯଦି ତୁମ ଭିତରେ ମୋତେ ଭଲ ପାଇବା ନ ରହିବ, ତୁମେ ଅସତ୍ୟଟାକୁ ଆସିବ ବା ମୋ କଥାକୁ ଭଲ ଲାଗିବନି। ତେଣୁ ବୁଝିବାକୁ ଚେଷ୍ଟା କର ଯେ ସେଇ ଗୋଟେ ଚାନ୍ଦଳ ବୋଲି ଗୋଟେ ଜାଗା ଅଛି, ଯେ ସେଠି ଆମର ଗୋଟେ ପରିବାର ଆସନ୍ତି, ହେଲେ ନା କହିବିନି, ସେ ପରିବାର ଲୋକ ଆସନ୍ତି। ପ୍ରଥମରେ ମୋର ଗୋଟିଏ ପ୍ରଶ୍ନ, ତୁମେ ଏଠି କାହିଁକି ଆସିଲ? ବୁଝିଲେ? ଯେ ତୁମେ ଏଠି କାହିଁକି ଆସିଲ? ତୁମେ ତ ଆଦିମାତା ମାନେ ମଙ୍ଗଳା ମା ଲାଗୁଛି, ବା ତୁମେ ସ୍ଥାନ ନିରୂପଣ କରିଦେଇ ପାରୁଛ, ସବୁ କଥା ତୁମେ ମୋ ଆଗରେ ବି କରି ଦେଖାଇ ଦେଇପାରୁଛ, ମୋ ପାଖରେ କି କାମ ହେଲା କି ନା? ମୋ ଆପଣଙ୍କ ଭଗବାନ କହିଲେ ବା ଆମକୁ ଠାକୁର କହିଲେ ଯେ ଆପଣଙ୍କ ପାଖକୁ ଯିବା ପାଇଁ ଏ କଥା କହିଲେ। ମୁଁ ଆଉ ପ୍ରଶ୍ନ କ'ଣ କରିବି? ଆମକୁ ତ ଠାକୁର କହିଲେ, ଆପଣଙ୍କ ରୂପରେ ଗଲେ, ଆପଣଙ୍କୁ ଡାକିଲେ, ଆଇଲେ, ସେ ଯାହା କହିଲେ। ତେଣୁ ଏଠି ମୁଁ ଦେଖିଲି ତା ମୋ ତୀକ୍ଷ୍ଣ ଦୃଷ୍ଟି ଦ୍ୱାରା ସେ ଗୁରୁ କେଉଁଠି କରିଛନ୍ତି, ହେଲା କି, ଯେ ସିଏ ମୋତେ କହିନାହାନ୍ତି ଯେ ଆମ ଗୁରୁ କିଏ ବୋଲି, ସେ କହିନାହାନ୍ତି। ତେଣୁ ତୀକ୍ଷ୍ଣ ଦୃଷ୍ଟିରେ ବା ନିଜର ଜ୍ଞାନ ଦୃଷ୍ଟିରେ ଦେଖିଲି ଯେ ତାଙ୍କ ଗୁରୁ ହେଉଛନ୍ତି ହରିବାବା। ସେ ଯେଉଁ ହରିବାବା ଯେ 91 ବର୍ଷ ପୁରୁଷୋତ୍ତମପୁର।
ଏବେ ଜୀବିତ ଅଛନ୍ତି?
ହଁ, ଅଛନ୍ତି। ହେଲା କି, ସିଏ ତାଙ୍କୁ କହିଛନ୍ତି ଯେ ତମେ ଦାଣ୍ଡିସାହି ଯାଅ। ଯଦି ହରିବାବା ଦାଣ୍ଡିସାହିର କଳ୍ପତରୁ ବାବୁ ଚିହ୍ନିଛନ୍ତି, କଳ୍ପତରୁ ବାବା କାହିଁକି ହରିବାବୁକୁ ଚିହ୍ନିବ ନାହିଁ?
ନିଶ୍ଚିତ ଚିହ୍ନିବେ।
ଆଉ ଓଡ଼ିଶାରେ କାହା କଥା ମନକୁ ନ ଯାଉ।
କନେକ୍ସନ ଦୁଇ ଜଣ।
ମୁଁ କହିତା ମୋ ଜ୍ଞାନର କଥା କହୁଛି, ମୁଁ ମୋ ଭକ୍ତକୁ ଚିହ୍ନଉଛି ବା ଆମେ ଭକ୍ତ ଚିହ୍ନା ଚିହ୍ନି ହେଉଛୁ। ଯଦି ହରିଦାସ ବୁଢ଼ା ମୋତେ ଜାଣିଛି, ତାହେଲେ ମୁଁ କେମିତି ତାଙ୍କୁ ଜାଣିନି? ଏଇଟା ପରିଷ୍କାର କଥା। ଦ୍ୱିତୀୟ ରହିଲେ ଏଇ ମାଧ୍ୟମ ସେ ପରିବାର, ସେ ପରିବାର ଯାହାକୁ କହୁଛନ୍ତି, ସେ ଠାକୁର ସେଇ ଗୁରୁ କହିଛନ୍ତି ତାଙ୍କୁ ଯେ ତମେ ଜାଣି ସେ ଯାଅ। ବୁଝିହେଲା କି? ଏଟାକୁ ବୁଝିହେଲା କି? ତାଳମେଳ ଲଗେଇ କହିଲି, ଏଇ କଥା କହିଲି। କିନ୍ତୁ ବାସ୍ତବ ହିସାବରେ ଦେଖିଲେ ବାଲିପଡ଼ା ସୀମାରେ ଅଛି ଯେଉଁ ଜାଗା। କିନ୍ତୁ ଏଟା ହେଉଛି ବ୍ୟକ୍ତିଗତ କଥା। ମୋତେ ହରିବୁଢ଼ା ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ, ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ଆଉ ତାଙ୍କ ଯେତେବେଳେ ଶୂନ୍ୟବାଣୀ ହେଉଛି ତାଙ୍କ ଘରେ, ତେଣୁ ଆମେ ଶୂନ୍ୟବାଣୀକୁ ନେଇ କହିଲୁ। ଏଟାରେ ଜଣଙ୍କର କିଛି ନାହିଁ। ମୁଁ ତାଙ୍କୁ ଭଲ ପାଇବି, ମୁଁ ତାଙ୍କୁ ଭକ୍ତ କହିବି, ତୁମକୁ ମୁଁ ମନା କରୁନି, ତୁମେ ତାଙ୍କୁ କହୁଛି କି ତାଙ୍କୁ ଭଲ ପାଅ ବୋଲି, ଇଏ କଥା ସହିତ କିଛି ନାହିଁ। ତାହେଲେ ଏଇ ପାଇଁ କହିଲି ହେଲା ଯେ ତାଙ୍କୁ କାହିଁକି କହିଛି, ଏଇଥିରୁ ବୁଝିବ ଯେ ତାଙ୍କ ଶିଷ୍ୟଙ୍କୁ ନିର୍ଦ୍ଦେଶ ହେଇଛି ଏଠିକି ଆସିବା ପାଇଁ। କିଏ କରିଛନ୍ତି ନିର୍ଦ୍ଦେଶ? ଠାକୁର। ଠାକୁର ବୋଇଲେ କିଏ? ତାଙ୍କ ଗୁରୁ। ଗୁରୁ କହିଛନ୍ତି ଏଠିକି ଆସ। ତେଣୁ ଯେତେବେଳେ ଗୁରୁ ମୋତେ ଚିହ୍ନିଛନ୍ତି, ତେଣୁ ମୁଁ ତାଙ୍କୁ ଚିହ୍ନିବା କିଛି କଥା ନାହିଁ। ଏଇ କଥା ମୁଁ କହିଛି। ତେଣୁ ରତ୍ନଗିରି ତ୍ରିଲୋଚନ ଭାଇ ମୋତେ ଚିହ୍ନିଛି, ମୁଁ ତାକୁ ଚିହ୍ନିଛି, ମୁଁ କହିବି ନାହିଁ କେମିତି? ତାଙ୍କ ଘର ଉପରେ ତ ବ୍ୟାସ ଅଛନ୍ତି, ପଥର ମୂର୍ତ୍ତି ବସୁଛନ୍ତି। ଆଉ ଯେତେବେଳେ ତାଙ୍କ ପାଦ ତଳେ ବସୁଛନ୍ତି, ପୂଜା ପାଠ ସବୁ କରନ୍ତି, ତାଙ୍କୁ କାହିଁକି କହିବିନି ତାଙ୍କ ପାଖକୁ ତ୍ରିଲୋଚନ ବୋଲି? ଏ ବାହ୍ୟ ଦୃଷ୍ଟିରୁ ମୁଁ କହିଛି। ଇଏ ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଲା କି?
ତୃତୀୟ ପ୍ରଶ୍ନ ସେ କରିଛନ୍ତି ଯେ ପାଦୁକା ଆଶ୍ରମ କାହିଁକି କହୁଛନ୍ତି ଆପଣ? ତାପରେ ଆପଣ ବହୁତ ଥର କହିଛନ୍ତି ଏ ସୁତୀକ୍ଷ୍ଣ ଆଶ୍ରମ ହେବ, ହେଲା ନା ନାହିଁ? ତେଣୁ ପାଦୁକା ଆଶ୍ରମ କେଉଁ ପାଦୁକୁ ଆପଣ ପୂଜା କରନ୍ତି ବା କେଉଁଠୁ ଆଣିଲେ ସେ ପାଦୁକା? ଏଥିରୁ ଜଣାପଡ଼ୁଛି ଯେ ସେ ତତ୍ତ୍ୱ ଜାଣିନାହାନ୍ତି। ତେଣୁ ତତ୍ତ୍ୱ ଯେତେବେଳେ ଜାଣିନ, ତେଣୁ ପ୍ରଶ୍ନଟା ତୁମର ଏଇଭଳି ହେବ ବୋଧେ, କେଉଁଠି ଗୋଟେ କିଏ ପାଦୁକା ଆଣି ପୂଜା କରୁଥିବ, ଇଏ କରୁଥିବ, ଏଇ ବାହ୍ୟ କଥାରେ ଥିବ। ଆର ତତ୍ତ୍ୱ ଦୃଷ୍ଟିରୁ ମୁଁ କହୁଛି, ପାଦୁକା କହିଲେ ପବନର ତିନି ପାଦ, ପବନକୁ ହିଁ ରାମ କୁହାଯାଏ, ବ୍ରହ୍ମ। ତେଣୁ ପବନର ତିନି ପାଦ, ଗୋଟେ ଡାହାଣ ପାଦ, ଗୋଟେ ବାଁ ପାଦ, ଆଉ ଗୋଟେ ମିଶିଲେ ଗୋଟେ ପାଦ, ତିନି ପାଦ। ତେଣୁ ଏଇ ତିନି ପାଦକୁ ଯିଏ ପୂଜା କରେ ବା ଜାଣିଥାଏ ତାକୁ ପାଦୁକା ଆଶ୍ରମ କହନ୍ତି। ହେଲା, ତିନି ପାଦର ସୂତ୍ରକୁ ଯିଏ ଜାଣିଥାଏ ତାକୁ ପାଦୁକା ଆଶ୍ରମ କହନ୍ତି। ଏଇଟା ହେଲା କଥା। ଏ ତିନି ପାଦକୁ ଯିଏ ଭେଦିଥାଏ, ଏମିତି ନୁହଁ କାହା କତିରୁ ଶୁଣିକି ସେ ପାଦ କଥା କହିବ, ତା ଭିତର ଜ୍ଞାନରୁ ବା ପ୍ରଭୁଙ୍କର ଇଚ୍ଛାରୁ। ତାହେଲେ ଏଇ ପାଦ କଥା ହେଉଛି କେଉଁଠି ନା ଦେଖିବ ରାମାୟଣରେ ଭରତ ଚରିତ୍ରରେ ଅଛି ଯେ ଠାକୁର ଦୁଇ ପାଦୁକା ଦେଲେ, ତମେ ଦେଖୁଛ। କିନ୍ତୁ ପ୍ରଥମରୁ କହୁଛି ଯେ ସାଧୁସନ୍ଥ ମହାଜ୍ଞାନୀ ଥିଲେ, ସେ ତୁମକୁ ଦହି ପିଆଇ ସେ ଲହୁଣୀ ଖାଇଛନ୍ତି, ଦହିଟାକୁ ଉପରେ ବାହାର କରିଦେଇଛନ୍ତି, ତମେ ପିଇଛ। ରାମାୟଣ ଭାଗବତ ଘିଅ ପାଉଛନ୍ତି କିଏ? ସିଏ। ତେଣୁ ସେଇ ଘିଅକୁ ଚଖିଲା ବେଳକୁ ତମେ ଦହି ଖାଇବା ପାଇଁ ଚାହୁଁଛ। ଯେ ସେଠି ଦୁଇ ପାଦ ଠାକୁର ତାଙ୍କୁ ଦେଲେ ଯେ ଏ ଦୁଇ ପାଦକୁ ନିଅ, ତମେ ରାଜ୍ୟ ଶାସନ କର ବା ସୁଖ ଦୁଃଖ ସଂସାର ଭିତରେ ତମେ ସଂସାର ଚଳାଅ ଦିନ ରାତି ଭିତରେ। କିନ୍ତୁ ଭରତ ତ ମହାଜ୍ଞାନୀ ଥିଲେ, ଠାକୁରଙ୍କୁ ଭଲ ପାଉଥିଲେ, ତେଣୁ ସେ ଦୁଇ ପାଦକୁ ନନ୍ଦୀଗ୍ରାମରେ ରଖିଲେ। ନନ୍ଦୀଗ୍ରାମ ବୋଇଲେ କ'ଣ? ହଁ, ନନ୍ଦୀ ମାନେ ତ୍ରିକୁଟ। ତ୍ରିକୁଟ କାହିଁ ନନ୍ଦୀଗ୍ରାମ କହିବା ନା, ନନ୍ଦୀ ହେଉଛନ୍ତି ବୃଷଭ। କାହାର ବାହନ? ଶିବଙ୍କର ବାହନ କିଏ ହେଲେ? ବୃଷଭ। ବୃଷଭର ଆକ୍ଷରିକ ଅର୍ଥ ହେଉଛି ଧର୍ମ। ତେଣୁ ଇଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ଧର୍ମ। ତେଣୁ ସେ ଧର୍ମ ପାଖରେ ଇଏ ତିନି ପାଦକୁ ରଖିଲେ। କେତେ ଦିନ ରଖିଲେ ନା, ଯେତେବେଳେ ରାମ ଲକ୍ଷ୍ମଣ ସୀତା 14 ବର୍ଷ ପରେ ଫେରିଲେ ସେଠି କେଉଁଠିକି ଆସିଲେ? ତୁମେ ଭାବୁଛ କି ଅଯୋଧ୍ୟା ଆସିଛନ୍ତି ଆଗେ? ନାଇଁ, ସେ ଭରତ ପାଖକୁ ଯାଇଥିଲେ। ଭରତ ନନ୍ଦୀଗ୍ରାମରେ ଥିଲେ, ସେ ଅଯୋଧ୍ୟାରେ କାହିଁକି ଥିବେ? ଅଯୋଧ୍ୟାରେ ଗୋଟେ ସ୍ଥାନ ହେଉଛି ନନ୍ଦୀଗ୍ରାମ, ଯେଉଁଠିକି ଭରତ ଆତ୍ମଦାହ କରିବାକୁ ଯାଉଥିଲେ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ଆସି ପହଞ୍ଚିଗଲେ, ତାହେଲେ ସେଇ ଜାଗାଟା ହେଇଗଲା ସୁତୀକ୍ଷ୍ଣ ଆଶ୍ରମ। ସେତେ ପର୍ଯ୍ୟନ୍ତ ପାଦୁକା ଆଶ୍ରମ ଥିଲା, ସେ ଶରୀରରେ ସେଇଟା ହେଇଗଲା ସୁତୀକ୍ଷ୍ଣ ଆଶ୍ରମ। ଅର୍ଥାତ ଅଗସ୍ତି ମୁନିଙ୍କର ଶିଷ୍ୟ ଯେଉଁ ସୁତୀକ୍ଷ୍ଣ ଥିଲେ, ସିଏ ତାଙ୍କଠୁ ଗାଳି ଖାଇକି ଯାଇଥିଲେ। ସେ ଅରିଜିନାଲ ଠାକୁର ତିନି ଜଣଙ୍କୁ ଧରିକି ଆସିଲେ। ତାପରେ ଅଗସ୍ତି ମୁନି ନିଜେ ତାଙ୍କ ଆଶ୍ରମ ନାଁ ସୁତୀକ୍ଷ୍ଣ ଆଶ୍ରମ କରିଦେଲେ। ଏଇଥିପାଇଁ ଯେ ସୁତୀକ୍ଷ୍ଣ ରାମ ଲକ୍ଷ୍ମଣ ସୀତାଙ୍କୁ ଆଣିକି ଆଶ୍ରମରେ ପହଞ୍ଚେଇ ଦେଲା, ହେଲା ନା ନାହିଁ? ତେଣୁ ଯେଉଁ ବ୍ୟକ୍ତି ସେଇ ତ୍ରିକୁଟରେ ଥାଇ ଯେଉଁଦିନ ରାମ ଲକ୍ଷ୍ମଣ ସୀତାଙ୍କର ଦର୍ଶନ ପାଇଯିବ, ସେଇ ବ୍ୟକ୍ତି ହିଁ ଆଶ୍ରମ, ସେଇ ବ୍ୟକ୍ତି ବି ସୁତୀକ୍ଷ୍ଣ ହେବ, ସେଇ ବ୍ୟକ୍ତି ବି ପାଦୁକା ଆଶ୍ରମ। ତେଣୁ କୌଣସି ବ୍ୟକ୍ତି ନାଁରେ କରାଯାଇଛି, ଅଭିରାମ ପରମହଂସଙ୍କ ଆଶ୍ରମ, ନିଗମାନନ୍ଦ ଆଶ୍ରମ, ଏସବୁ ଆଶ୍ରମ ଦେଖିବ, ରାମକୃଷ୍ଣ ପରମହଂସଙ୍କ ଆଶ୍ରମ ବ୍ୟକ୍ତି ବିଶେଷରେ କରାହେଇଛି। ତେଣୁ ବ୍ୟକ୍ତି ବିଶେଷ ମୁଁ ରହିଲି ଏଠି, ତେଣୁ ମୁଁ ଯେତେବେଳେ ପାଦୁକା ଆଶ୍ରମ ପାଦୁକୁ ଜାଣିଛି, ମୁଁ ପାଦୁକା ଆଶ୍ରମ ଲେଖିଛି। ଯେଉଁଦିନ ମୁଁ ଆଙ୍କୁ ଦେଖିବି ସ୍ୱଦେହରେ, ମୁଁ ସୁତୀକ୍ଷ୍ଣ ଆଶ୍ରମ ଲେଖିବି। ସେଟା ମୋର ବ୍ୟକ୍ତିଗତ ଅନୁଭବ, ହେଲା ନା ନାହିଁ? କିନ୍ତୁ ମୋ ସେତିଦିନ ତ ଅପେକ୍ଷା। ଯଦି କହିବ ଯେ କାହିଁକି କହିଦେଉନାହାନ୍ତି ରାମ ଲକ୍ଷ୍ମଣ ସୀତା କେଉଁଠି, ଏଗୁଡ଼ା ଗୋଟେ କ'ଣ ଜବରଦସ୍ତ କଥା ତୁମ କଥାରେ ମୁଁ କହିବି? ଏଇଟା ତ କହିହେବନି ନା, ଏଇଟା ଗୋଟେ ବ୍ୟକ୍ତିଗତ କଥା। ସେ କେମିତି ଏକ୍ସପୋଜ୍ କରିବ? ସେ କରିପାରିବ ନାହିଁ, ସମୟ ଆନୁପାତିକ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯଦି ଜ୍ଞାନ ଥିବ, ମୁଁ ବହୁତ କଥା କହିଲିନି, ସେ ବୁଝିଯିବ। ତାପରେ ଉତ୍ତର ମୁଁ ଜାଣିନାହିଁ। ତାହେଲେ ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।